ଗୋଟେ ଏଡେ ବଡ ଅନୁଷ୍ଠାନ, ଏଠି କଣ ପ୍ରେସିଡେଣ୍ଟ ସେକ୍ରେଟାରୀ ନାହାନ୍ତି? ମତେ ସାଙ୍ଗେ ସାଙ୍ଗେ ଜଣେ ଭାଇ କହିଲେ, ଆଚ୍ଛା କହିଲ ପପୁ ଭାଇ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, କୋଣାର୍କ ମନ୍ଦିର ଯଦି ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ, ତାହେଲେ 1200 ବଢେଇଙ୍କ ମୂଳାର 1200 ବଢେଇ କରନ୍ତି, 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ତେଣୁ ଏଇଠି ଏତେ ମେମ୍ବର ମିଶିକି ଆମେ ଅନୁଷ୍ଠାନକୁ କରିଛୁ, ଜଣଙ୍କ ନାଁ କହିଲେ ଆଉ ଜଣଙ୍କ ନାଁ ମନ କଷ୍ଟ ହବ। ତେଣୁ ଆମର ଏଠି ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ। ଯୋଉ ଅନୁଷ୍ଠାନ, ଯୋଉ ସଂସ୍ଥା ସବୁବେଳେ କହନ୍ତି ମୁଁ କରିଛି କହିଲେ ଅନୁଷ୍ଠାନ ହୁଏନି, ଯୋଉ ଅନୁଷ୍ଠାନ ଚିନ୍ତା କରନ୍ତି ଯେ ଆମେ କରିଛୁ କହିଲେ ସେ ଅନୁଷ୍ଠାନ 4 ବର୍ଷ ନୁହେଁ 4000 ବର୍ଷ ପର୍ଯ୍ୟନ୍ତ ଯାଉ। ମା ଭୈରବୀଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଅତି ଚୁପ୍ ଚୁପ୍ ଯେତେବେଳେ ମୁଁ ଯାଇକି ପଚାରିଲି ମଜେ ସାହି କି, ମଜେ ସାହି, ଏଠିକାର ମେମ୍ବର ମାନେ କେହି କହୁନାହାନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ? ମଜେ ସାହି ମତେ ଚୁପ୍ ଚୁପ୍ କହିଲେ, ଦି ଜଣ ଯାକ ହଉଛନ୍ତି ଅଶୋକ, ଜଣେ ଅଶୋକ ଅଗ୍ରୱାଲ, ଜଣେ ଅଶୋକ ସେଠୀ। ତେଣୁ ମାନେ ଚିନ୍ତା କରନ୍ତୁ, ଜଣିକିଆ ବି ନାଁ ନଉନାହାନ୍ତି, ଦି ଜଣଙ୍କ ନାଁ ବି ଗୋଟେ ନାଁ। ତାମାନେ ଏଇ ଅନୁଷ୍ଠାନ ବହୁତ ଆଗକୁ ଯିବ। ଅଶୋକ ଭାଇ, ଅଶୋକ ଅଗ୍ରୱାଲ, ଅଶୋକ ସେଠୀ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଆଉ କିଏ ଅଛି ଗଲାବେଳେ ନହେଲେ ଦେବେନି। ତେଣୁ ସତ କଥା ଭାଇ, କାହିଁ ମିଛ? ତେଣୁ ଟେକି ଟାକି କହି ନହେଲେ କହିବେ ଆମେ ପଇସା ଦେଇକି ଡାକିଛୁ, ଆମ ନାଁ କହିବୁନି। କହିଦେଲି ତ। ଏଣିକି ସନ୍ଧ୍ୟା 6ଟା ପାଖରୁ ଆପଣ ଯୋଉ କାକରରେ ବସିଛନ୍ତି, ମାନେ ମୁଣ୍ଡରେ ବରଫ ପଡିଯିବା ପରିସ୍ଥିତି। ପୁଣି ଇଏ ବହୁତ ଫୁଲବାଣୀ ପାଖାପାଖି ଏରିଆ, ଆଉ ଟିକେ ପରେ ମାଇନସ ଡିଗ୍ରୀ ଖସିବ, ହୁଏତ ଉପରେ ବରଫ ଗୁଣ୍ଡ ପଡିଯାଇପାରେ। ଆପଣ କହିବେ ଆମେ ଯୋଉ ଶୀତ କାକରରେ ବସିଛୁ, ଆମେ କଣ ପାଣିରେ ମୁତିଛୁ? ନା, ଦି ସାଇଡରେ ସାମ୍ନାରେ ଯେତିକି ଅଛନ୍ତି ଗୁରୁଜନ, ମୋ ଠାରୁ ବୟସରେ ବଡ ଭାଇ, ଭାଉଜ, ଦାଦା, ଖୁଡି, ବଡାପା, ବଡମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ଦାଦା ଯେତିକି ଅଛନ୍ତି, ସମସ୍ତଙ୍କୁ ମା ଭୈରବୀକୁ ଯେମିତି ପ୍ରଣାମ କରନ୍ତି ସେମିତି ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ। ନା ନା, ଆପଣ କୁହନ୍ତୁ, ମୋର ରାଣ, ମୋର ଇଚ୍ଛା। କିନ୍ତୁ ଏ ଭିଡ ଭିତରେ ମୁଁ ଯାଇ କହିବି ଭାଇ ଗୋଡ ଦେଖାଅ, ଭାଉଜ ଲୋ ଫଡିଆ କାହିଁ, ଟାଇମ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ। ଏଇଟା ଆପଣ ଆଶ୍ଚର୍ଯ୍ୟ ହବା କଥା କିଛି ନୁହେଁ, ସବୁ ହାତ ଟେକିଦେଲେ, ଆଶ୍ଚର୍ଯ୍ୟର କଥା କିଛି ନାହିଁ। କାରଣ ଓଡିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆପଣ ଭାବିବେ ମଜାରେ କହୁଛି, 65-70 ବର୍ଷର ବୁଢାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। କହିବେ ବୁଢା କିଏ ଏବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ଆମ ବୟସର ପିଲା ବାହା ହେଇନାହାନ୍ତି। ଠିକ ନା ଭୁଲ? ବାସ୍, ବୁଢା କିଏ? ଯୋଉଟାଙ୍କର ନଡା ପଚି ଯାଇଛି। ଯେତିକି କଳା ବାଳିଆ ସବୁ ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ଭଉଣୀମାନଙ୍କର ହାତ ଅଛି ହଲେଇ ଦିଅନ୍ତୁ ଟିକେ ଭଉଣୀମାନେ। ବାସ୍, ହଁ, ତମେ ହଲଉଛ, ତମେ ଭଉଣୀ, ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଢୋଳଉଥିଲ। ହଉ, ଏବଂ 2015 ପରେ ଯୋଉ ପିଲା ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଚେରି ଚିଙ୍ଗିଡି ମେଙ୍ଗିଡି ଅଣ୍ଡା ଯେତିକି, ହଁ, ହସିଲ ଯୋଉମାନେ, ତମ ଘରେ ପିଲା ନଥିବେ। 2015 ପରେ ଭାଉଜ ମାନଙ୍କୁ ପଚାର, ଯୋଉମାନଙ୍କ ଘରେ 2015 ପରେ ପିଲା ଜନ୍ମ ହେଇଛନ୍ତି, ତାଙ୍କୁ ଯାଇକି ପଚାରିବ, ସେଗୁଡା ପିଲା କମ୍ପ୍ୟୁଟର କମ୍ପ୍ୟୁଟର ଗୋଟେ ଗୋଟେ। ବାପା ମାକୁ ପଚାରିବ, ମୋବାଇଲ ହ୍ୱାଟ୍ସଅପ ଟିକେ, ଫେସବୁକ୍ ଟିକେ, କଲ ମେସେଜ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଲି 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 ଲି, ଏତିକି ଏତିକି ଛାଡ଼ିଦେଲା ପରେ ଆମେ ବଡ ମୋବାଇଲ କଥା କିଛି ଜାଣିନୁ। କିନ୍ତୁ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଏଇ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲିବେ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ଫୁଚ ଫୁଚ ହଉଛି ନା ନାଇଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜମେଣ୍ଟ ଦଉଛି, ଆପଣ ଜାଣିଛନ୍ତି ସେଗୁଡା ଛୁଆ ଦେଖିବା କଥା ନୁହେଁ, ଛୋଟ ପିଲାଙ୍କ ଜିନିଷ ନୁହେଁ, ସେଗୁଡା ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣ ମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେ, ପଳା ପଳା, ଏଇଭଳିଆ ଦବାର ଥିଲା, ହେ ଭଗବାନ। ସେଇଭଳିଆ ପିଲା କହିବ, ବୋଉ ବୋଉ ଏଇଟା କଣ? ମାନେ ବାପା ମାଙ୍କର ବିପି ବଢି ଯାଉଛି। ଫଟଫଟ ତ ଯାଉନୁ ପାଠ କରିବୁ ତ ମାଷ୍ଟର ପାଠ ଦେଇନି କି ମୋ ଧଦମ୍ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି, କିନ୍ତୁ ରାଣ ଏ ପିଲା ଯେତିକି କଥା ଜାଣିଛି ନା, ଆମେ ବି ସେତିକି ଜାଣିନାହୁଁ। ଆଜିକାଲିଆ ପିଲାଙ୍କ କଥା କହିବି, 13 ଦିନ ଖଣ୍ଡେ କହିବି। ଆପଣମାନେ ଚାଲାକିଆ ଅଡିଏନ୍ସ, ଗୋଟେ ଦାମିକା କଥା କହୁ ଶୁଣନ୍ତୁ। ଆଜିକାଲିଆ ପିଲାଙ୍କ କଥା। ଇଲେକ୍ସନ ସମୟରେ ଗୋଟେ ଛୋଟିଆ ପୁଅ ତା ବାପାକୁ ଯାଇ କହିଲା, ବାପା କଣ କିଏ ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ?
ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା, ସରକାର ନା। ଆଚ୍ଛା ବାପା, ସରକାର କଣ? ବାପା କହିଲେ, ହଁ ମାରିଦେଲୁ, ବୁଝିନାହୁଁ। ଆରେ ମୂର୍ଖ, ଇଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା, ବୁଝିଲି ବୁଝିଲି, ମୁଁ ଜାଣିନଥିଲି ଆଉ। ଆଚ୍ଛା ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତତେ କଣ ବୁଝେଇବି? ତତେ ଉଦାହରଣ ଦଉଛି, ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଆମ ଘରେ ଟଙ୍କା ଯୋଉ ଆସୁଛି, କିଏ ଖର୍ଚ୍ଚ କରୁଛି? ପୁଅ କହିଲା, ମୋ ମାମା କରୁଛି। ନା, ତ ମାମା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି ତାକୁ ଦଉଛେ। ବାପା କହିଲେ, ପଇସା ନଉଛି ନା? ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସିଏ କର୍ମଚାରୀ, ମୁଁ କଣ କେହି ନୁହେଁ? ମୁଁ ଶଳା ଏଠି କଣ ନାଥିଆ? ବାପା କହିଲେ, ଏଇ ଯେ ବାପା, ତୁ କାହିଁ ରାଗୁଛୁ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନଉଛନ୍ତି, କାହା ପାଇଁ? ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା ପୁଅ। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ବେଡରୁମରେ ଶୋଇଛନ୍ତି। ରାତି 12:30, 1 ଖଣ୍ଡେ ବାଜିବ। ଯୋଉ ପୁଅଟି ବାପା ଠାରୁ ବୁଝିଥିଲା ଦେଶ ସରକାର କଣ, ଗୋଟେ ଭୂତ ପ୍ରେତ ସପନ ଦେଖି ଚମିକି ପଡିଲା। ଆଉ ନିଦ ଅଳିସିଆ ଇଏ ପୁଅ, ଆଜିକାଲିଆ ପିଲା, କହିଲା, ବାପା, ତମେ କାଲି ମତେ କହିଥିଲ ଦେଶ କଣ, ସରକାର କଣ। ବାପା କହିଲେ, ହଁ, କଣ ହେଲା? ନା, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଇଏ ପିଲା ତା ମୁଣ୍ଡ ଲଗେଇଛି, କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇ ପଡିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି। ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲା ଭାବିକି ତାଙ୍କୁ ଗୋଟେ ଇଏ ଉଡୁରୁ ମୁଡୁରୁ କରି କରିଦେବେ। ସିଏ ଗୋଟେ ଗୋଟେ ଶ୍ରେଣୀରେ ପାଠ ପଢଉଥିଲେ, 9 କ୍ଲାସ, ପରୀକ୍ଷା ଆଉ 5-7 ଦିନ ଅଛି। ସାର୍ କହିଲେ, ଇତିହାସ ଅଛି, ହିଷ୍ଟ୍ରି କ୍ଲାସ। ସାର୍ କହିଲେ, ରେ ପିଲେ, ଆଉ କାହାର କଣ ଅଛି ବାକି ପଚାରି ଦିଅରେ, ପରୀକ୍ଷା ଆଉ 4-5 ଦିନ ରହିଲା। ଏଇ ପିଣ୍ଟୁ ନା, ଇରେ ତୁ ତ ଦିନେ ସ୍କୁଲ ଆସୁନି, ତ ମନ ହେଲେ ଆସୁଛୁ, ପରୀକ୍ଷା 5 ଦିନ ଅଛି, କିଛି ବୁଝୁ ପଢୁଛୁ? ଇତିହାସ କଣ ଜାଣିଛୁ? ଆଚ୍ଛା, ତୁ କହିଲୁ ଶିବାଜୀ କିଏ? ପିଣ୍ଟୁ ଠିଆ। ପିଣ୍ଟୁ ଠିଆ ହେଲା। ସାର୍ କହିଲେ, ଶିବାଜୀ କିଏ?